ତ ସ୍ଲୋ ମୋସନରେ ଚିକେନ ଟିକେ ଆଖି ପଡ଼ିଗଲା। ତ ଆଜି ହେଲା 5 ତାରିଖ, ମାନେ ଲକଡାଉନ ପଡ଼ିସାରିଛି। ତ କେମିତି ନା କେମିତି ଗୋଟେ ଆଜି ଚିକେନ ମିଳିଗଲା। ଆଜି ଯାଇଥିଲେ ମାର୍କେଟକୁ ବାପା, ଆଜି ଚିକେନ ମିଳିଗଲା। ଲକଡାଉନ ତ ପଡ଼ିଛି ସମସ୍ତଙ୍କ ପାଇଁ ହେଇଛି, ଖାଲି ଆମ ପାଇଁ ନୁହେଁ। ଭାବିଲ ଖାଲି ତୁମ ପାଇଁ ଯଦି ଏକଲା ହେଇଥାନ୍ତା ଲକଡାଉନ, ତାହେଲେ କେତେ ପ୍ରୋବ୍ଲେମ୍ ହେଇଥାନ୍ତା, ଏକଲା ବସି ଜେଲ୍ ଭଳିଆ ଲାଗିଥାନ୍ତା ପୁରା। ତ ଚିକେନ ଆସିଛି, ଆଜି ରାନ୍ଧା ହବ, ତାର ଫୁଲ୍ ଭିଡ଼ିଓ ବନେଇବା, ତ ବ୍ଲଗ୍ରେ ବନେଇ ରୁହ। ଚିକେନ ପୁରା ମ୍ୟାରିନେଟ୍ ହେଇକି ଅଛି। ଆଳୁଟାକୁ ଆଗେ ଛାଣି ଦିଆହବ। ତ ଆଳୁ ଛାଣିକି ବନାବେ ତ?
ବଏଲ କରିନେବ।
ତାପରେ ଠିକ ହେଲା, ଠିକ ହେଲା। ଏ ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ, ଇଏ ଏଇଟା କ'ଣ?
ଗରମ ମସଲା।
ଗରମ ମସଲା ମାନେ କ'ଣ କ'ଣ ପକାଇଛି?
ଅଳେଇଚ, ଲବଙ୍ଗ, ମିଠା କାଠ।
ଅଳେଇଚ, ଲବଙ୍ଗ, ମିଠା କାଠ, ଜାଇଫଳ। ହଉ ବା, ଆଳୁଟା ଛଣା ହଉଛି, କେଜୁ ସାଉଣ୍ଡ ହଉଛି ବେ।
ଝାଳେଇଥିଲା ଏଟା।
ମୋର ସବୁ ଷ୍ଟୋମାକ୍ ପିସ୍, କଲିଜା ପିସ୍ ଏସବୁ ଆସିଛି ନା? ହଁ, ଯାଉ ଅଛି। ଏସବୁ ଷ୍ଟୋମାକ୍ ପିସ୍, କଲିଜା ପିସ୍ ନହେଲେ ଖାଇତେ ମଜା ଆସିବନି। ଦରକାର ଟିକେ। ଆମ ଘର ଦୁଇ ତିନିଟା ବିଲେଇ ଅଛନ୍ତି, ସେମାନେ ବି ଦରକାର, ସେମାନେ ଖାଇବେ। ତ ଏଠି ଆମର ପଡ଼ିଛି କଲରା।
ଚିପ୍ସ।
ଏଠି ପଡ଼ିଛି କଲରା ଚିପ୍ସ। ଇଏ ଚିକେନ ଆସିଲା ପରେ କଲରା ଚିପ୍ସ କିଏ ପଚାରେ କି? ଏଇଟା ଖିଆ ହବନି। ଆଗେ ଚିକେନ, ଆଗେ ଚିକେନ ହବ, ତାପରେ ଯାହା। ଏବେ ଯାଇକି ଆଉ ଫାଟୁନି, ପାଣିଟା ମରିଗଲା ପରେ ଆଉ ଫାଟୁନି। ଆଳୁଟାକୁ ଛାଣି ଦିଆହବ ନା? ତ ଛାଣିନେ, ଛାଣିନେ।
ଟେଷ୍ଟଟା ଭଲ ଲାଗିବ।
ଟେଷ୍ଟ ଭଲ ଲାଗିବ, ଭିତର ରସଟା ମରିଯିବ ଆଉ।
ମାଂସରେ ସିଝିଯିବ ଏବଂ ଟେଷ୍ଟ ଲାଗିବ।
ଆଚ୍ଛା, ଚલો, ୟାକୁ ପୁରା ସେଇ ମାଂସ ଉପରୁ କାଟି ଦିଆହବ, ଏକାଥରେ ତେଲ ପକା ହବ ଆଉ। ଚାଲ, ଆଳୁ କାମ ଖତମ। ଆଉ ମସଲା ପକା ପକି ଷ୍ଟାର୍ଟ ହେଇଗଲା। ପିଆଜ ଫିଆଜ ଏତେ ସବୁ। ଚାଲ ଚାଲ, ମସଲା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଚିକେନ ପଡ଼ିବ ବୋଧେ?
ନାଇଁ, ରସୁଣ ଅଦା ପେଷ୍ଟ।
ରସୁଣ ଅଦା ପେଷ୍ଟ, ରସୁଣ ଅଦା ପେଷ୍ଟ। ଆଚ୍ଛା, ରସୁଣ ଅଦା ପେଷ୍ଟ ପଡ଼ିବ, ତାପରେ ଚିକେନ ପଡ଼ିବ, ହବ। ଆଉ ଆମ ଚିକେନ ରେଡି ହେଇନି, କିନ୍ତୁ ଏମେ ସବୁ ଆସିଗଲେଣି, ସବୁ ଖାଇବା ଲୋକ ଆସିଗଲେଣି ସବୁ। ଏଇ କାଢ଼ ଅଛୁ, ନିଜକୁ ଦେଖ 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 ଦେଖ। ଆଉ ତମମାନେ କୁହ, ଏମିତି ଭିଡ଼ିଓ ଭଲ ଲାଗୁଛି ନା ଭଲ ଲାଗୁନି? କାରଣ ଲକଡାଉନ ତ ବାହାରୁ ଯାଇକି ଭିଡ଼ିଓ ବନେଇବନି, ହୋମ୍ରେ ଏମିତି ଘରେ ବସିକି ଏମିତି ଫୁଡ୍ ବ୍ଲଗ୍ ସବୁ ବନାଯିବ, ସବୁ different type of food blog ବନାଯିବ, ତାକୁ ଦେଖ, ଏନ୍ଜୟ କର। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଥିଲି, ପ୍ରୋଟିନ୍। ପ୍ରୋଟିନ୍ ନିହାତି ଦରକାର, ପ୍ରୋଟିନ୍ ନିହାତି ଖାଅ। ପ୍ରୋଟିନ୍ ସର୍ଟ ହେନେ ପ୍ରୋବ୍ଲେମ୍ ଅଛି। ମା କହୁଛି ପ୍ରୋଟିନ୍ ଖାଅ, ସିଏ ବି ନିଜେ ଖାଇନି ଦେଖିଲା ବେଳକୁ। ଫୁଡ୍ ସୋର୍ସେସ୍ ହଉ କିମ୍ବା ହୁଏ ପ୍ରୋଟିନ୍, ମୁଁ ଯେ ହୁଏ ପ୍ରୋଟିନ୍ ଖାଉଛି, ତଳେ ଏମିତି ଲିଙ୍କ୍ ଦେଇଛି, ତୁମେ ଯାଇକି ନେଇପାରିବ ଆରାମସେ। ନହେଲେ ତୁମେ ନିଜେ ରିସର୍ଚ୍ଚ କର ଯେ କୋଉଟା ଭଲ, ତୁମେ ଆରାମସେ ଆଣିକି ଖାଇପାରିବ। କିନ୍ତୁ ନିହାତି ଖାଅ, ଯୋଉଟା ଖାଉଛ ନିହାତି ଖାଅ। ମୁଁ ମାଇ ପ୍ରୋଟିନ୍ରେ ଖାଉଛି ଆଉ ଏବଜର୍ବରେ ଖାଉଛି। ତୁମେ ଏଇ ଦୁଇଟା କମ୍ପାନୀ ଭିତରୁ ଯେଟା ବି ଖାଇପାରିବ, ଦୁଇଟା ବହୁତ ବଢ଼ିଆ କମ୍ପାନୀ ଅଛି। ଆଉ କମେଣ୍ଟରେ କୁହ ଭିଡ଼ିଓ କେମିତି ଲାଗୁଛି। ଏପର୍ଯ୍ୟନ୍ତ ଯଦି ଭଲ ଲାଗୁଛି, ଲାଇକ୍ କରି ଯାଅ, ଲାଇକ୍ କରି ଯାଅ।
ये कोई तरीका है भीख मांगने का?
ଲକଡାଉନ ଦାଢ଼ି କେତେ ବଢ଼ିଗଲାଣି? ବହୁତ ବଢ଼ିଗଲାଣି ଦାଢ଼ି ପୁରା। ଏ ସେଲୁନକୁ ଯାଇତେ ହିଁ ଡର ଲାଗୁଛି। ଏତେ କେତେ ଲୋକ ଇନଫେକ୍ସନରେ ଆସୁଛନ୍ତି, ତମେ ବି ଯିବନି ବିଲକୁଲ। ଆଉ ସେଲୁନକୁ ଯାଇତେ ବହୁତ ଡର ଲାଗୁଛି। କେତେ ଲୋକ କେତେ ଇନଫେକ୍ସନରେ ସେ ଆସୁଛନ୍ତି, ସବୁ ହିସାବ ନାହିଁ। କେତେ ଲୋକ କୋଉଠି କୋଉଠି ଟଚ୍ କରୁଛନ୍ତି ସବୁ। ଆଉ ଚୁଟିରେ ଏଟା ଆମର ଗୋଟେ ନସ୍କାର୍ପ ଲୋସନ ଲଗେଇଛି ଡେଣ୍ଡ୍ରଫ୍ ପାଇଁ। ଯଦି ତୁମେ ଜାଣିନ ନସ୍କାର୍ପ, ବହୁତ ଜଣ ଜାଣିଥିବେ, ନସ୍କାର୍ପ ଲୋସନ ଲାଗିଛି। ଏଇଟା ଥିଲା କୋଉଠି ବୋଟଲଟା, ଛାଡ଼। ସେଇଥିପାଇଁ ଚୁଟିଟା ଏମିତି ଅଛି। ମୁଁ ଭାବୁଛି ସବୁଦିନ ଏମିତି ଚୁଟିଟା ଥାନ୍ତା କି। ନସ୍କାର୍ପ ଲୋସନଟା ଲଗେଇଲା ପରେ ନା ଚୁଟିଟା ପୁରା ଷ୍ଟ୍ରେଟନିଂ ଭଳିଆ ହେଇଯାଏ, ଯେମିତି ଷ୍ଟ୍ରେଟନିଂ କରିକି ଆଣି ଆଇଛି, ବଢ଼ିଆ ଲାଗୁଛି ଚୁଟିଟା। ଏମିତି ତ ମୋ ଚୁଟି ବହୁତ କର୍ଲି, ବଟ୍ ଆଜି ଟିକେ ଇଏ ଦେଖାଯାଉଛି। ଆଉ ଚାଲ ଦେଖିବା କେତେ ବାଟ ପହଞ୍ଚିଲା।
ମସଲା ରେଡି ହେବା ପାଇଁ ଅଳ୍ପ ସମୟ ଲାଗିବ।
ହେଇଗଲାଣି।
ଏଇ ଆସିଲାନି।
ଆଉ ଖାଲି ରହିଲା ଟମାଟୋ, ସବୁ ପଡ଼ିଛି ତାହେଲେ। ଆଉ ଖାଲି ଟମାଟୋ ରହିଲା, ଏଟା ଗୋଟେ, ହଁ, ଜିରା, ଏଟା ହଳଦୀ ଆଉ ଲଙ୍କାଗୁଣ୍ଡ, ହଁ।
ହଳଦୀ।
ବାସ୍, ଆଉ ସବୁ ପଡ଼ିଗଲାଣି। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ପୁରା ଅଳ୍ପ ଆଞ୍ଚ ଚାଲିଛି ନା? ଏଟା କେତେବେଳେ ପକା ହବ? ଏବେ ପକେଇଦିଅ, ପକେଇଦିଅ। ଚାଲ ଘାଣ୍ଟ। ରାସ୍ତା ପାଖରେ ରହିଲା ମାନେ ଗାଡ଼ି ଫାଡ଼ି ସାଉଣ୍ଡ ଯାଉଛି ନା। ଆମ ଘରଟା ପୁରା ରାସ୍ତା ପାଖରେ। ରାସ୍ତା ପାଖରେ ରହିଲା ମାନେ ଗାଡ଼ି ଫାଡ଼ି ଯେ ସାଉଣ୍ଡ ହଉଛି, ୟାକୁ କ୍ୟାନସେଲ କରିହେବନି। ସରିଲା, ସବୁ ମସଲା ଫସଲା ସବୁ ସରିଲା। ତାହେଲେ ମୋ ଗ୍ରେଭି ପୁରା, ମୁଁ ଆସିଲି ଏଥର, ଗ୍ରେଭି ପୁରା ପୁରା ଓକେ ହେଇଗଲାଣି। ଆଚ୍ଛା, ପୁରା ରେଡ଼ି ଗ୍ରେଭି। ଏବେ ଚିକେନଟା ଯେ ମ୍ୟାରିନେଟ୍ ହେଇକି ଥିଲା, ସିଏ ପଡ଼ିବ। ଚାଲ ନେଇଯାଅ, ୟାକୁ ନେଇଯାଅ ଏଥର। ସ୍ୱାହା, ବାସ୍, ଚିକେନ ସ୍ୱାହା କରିଦିଅ। ଚିକେନ କଲର, ଗ୍ରେଭି କଲର ସବୁ ଏକା ଦେଖାଯାଉଛି ବେ। ଆଜି ଟେଷ୍ଟଟା ଭଲ ହବ ବୋଧେ।
ଆଉ କିଛି ଦେଖାଯିବ।
ଏଁ?
ଆଉ ପୁଣି ଥରେ ସେ ଗାଡ଼ି ସାଉଣ୍ଡ ହେଲା ସାଇଡରୁ। ଚାଲ, ମିକ୍ସ କର, ମିକ୍ସ କର, ମିକ୍ସ କର। ଏ ଆଳୁ, ଟମାଟୋ, ଗ୍ରେଭି କିଛି ଦେଖାଯାଉନି, ସବୁ ଗୋଟେ କଲର ଦେଖାଯାଉଛି। ବାସ୍, ଏ ଖିଚୁଡ଼ି ବନଉଛି। ଗୋଟେ ପ୍ରକାର ଭଲ ଦେଖାଯାଉଛି। ବାସ୍, ଢାଙ୍କୁଣା ମାରିଦିଅ। ଚାଲ, ଢାଙ୍କୁଣୀ ପଡ଼ିଗଲା, ଆଉ ଟିକେ ପରେ ହବ, ତାପରେ ଖୋଲିକି ଦେଖେଇବି କେମିତି କ'ଣ ହେଲା ନହେଲା। ଆଉ ଗୋଟେ କଥା କି ଲକଡାଉନ ପଡ଼ିଲା ପରେ ନା ବହୁତ ଏମିତି ଜାନବର ଅଛନ୍ତି, ବହୁତ ଏମିତି ପଶୁପକ୍ଷୀ ଅଛନ୍ତି, ଏମାନେ ଖାଇତେ ପାଉନାହାନ୍ତି। ଆମେ ଏମିତି ଘରେ ଦୁଇ ତିନିଟା ଏମିତି ବିଲେଇକୁ ଡେଲି ଖାଇତେ ଦେଉଛୁ। ତ ସେମିତି ବି ତମେ ମାନେ ବି ଚାହିଁଲେ ହେଲ୍ପ କରିପାରିବ ଯାଇକି କିଛି ନା କିଛି, ଯେତେଟା ବି ପାରୁଛ ଗୋଟେ ଦୁଇଟା ଯାଇକି ଖୁଆ। କାହିଁକିନା ଦୋକାନ ବଜାର ସବୁ ବନ୍ଦ ଅଛି, ଏମାନେ ଖାଇତେ ହିଁ ପାଉନାହାନ୍ତି। ତ ଗୋଟେ ଦୁଇଟା ପ୍ଲେଟ୍ ରଖି କିମ୍ବା ଛାତ ଉପରେ ପାଣି ଗ୍ଲାସରେ ଏମିତି ପାଣି ରଖିବ, ମାନେ ଚଢ଼େଇ ଫଡ଼େଇ ଆସିକି ଖାଇବେ, ସେମାନଙ୍କ ପାଇଁ ବି ରଖିବ ନା। ଅପେକ୍ଷାରେ ବସିଛନ୍ତି ଆମର ବିଲେଇ ମହାଶୟ। ଏଇ ଖାଇବା ପାଇଁ ବସିଛୁ। ହୁଁ, ର ହେଇନି, ଚିକେନ ପଡ଼ିଛି, ଜାଣିନେଇଛି ଏମାନେ ସବୁ ଜାଣିନିଅନ୍ତି ଚିକେନ ଫିକେନ କେଠି ହେଇଛି। ବାସ୍ନା ବାସ୍ନା ନାକ ଖତରନାକ ନାକ ଏମାନେ ପାଇଛନ୍ତି, ଜଣା ପଡ଼ିଯାଏ ସବୁ। ଆହୁରି ଦୁଇ ତିନିଟା ନାହାନ୍ତି, ତାଙ୍କର ଥାଳି ଏହା ପଡ଼ିଛି, ମାନେ ଆସିଲେ ଖାଇବେ।
ନାଇଁ, ଭଲ।
ବାহ, କଷାଟା ମସ୍ତ ହେଇଛି ପୁରା, କଷା ହେଇ ଆସିଲାଣି ପୁରା। ଏ କଷାରୁ କାଢି ନେବା କି ମେଞ୍ଚେ ଖଣ୍ଡେ ଖାଇବାକୁ?
ହେଇନି ବା।
କଷାରୁ କାଢି ନେବା ନା? ହଁ, କଷାରୁ କାଢି ରଖି, ମୁଁ ଖାଇବି, ମୁଁ ଖାଇବି।
ଆଉ 10 ଆଉ 10 15।
ଏଇ ହେୟାର ଲାଇନ୍ ଯାହାର ଯାଉଛି ମତେ କମେଣ୍ଟରେ କୁହ, ଡେଡିକେଟ୍ ପୁରା ଭିଡ଼ିଓ ବନେଇମି, ଆଉ ଯିବନି ପୁରା ଗ୍ୟାରେଣ୍ଟି। ମୋର ବି ଏଇଟା ଯାଇକି ଏତେ ବାଟ ପହଞ୍ଚିଲା ନା, ଢେର ପଳେଇଥିଲା। ଏ ଦାଢ଼ି ଗୁଡ଼ା କେତେ ହେଲାଣି ଚା, କାଲିକି ଭିଡ଼ିଓରେ ଦେଖିବ। ଏ ଟ୍ରିମ୍ କରିକି ଆକୁ ସଫା କରିଦେବା, ଏଇଟା ସବୁ ଉଡ଼େଇଦେବା। ଏ ଲକଡାଉନ ସେଲୁନକୁ ଯାଇତେ ବିଲକୁଲ ଇଚ୍ଛା ନାହିଁ ମତେ। ହେଇଗଲାଣି ନା? ପୁରା ରେଡି, କଷା ରେଡି?
ହେଇନି।
ଆଉ କେତେ ସମୟ?
ଆଉ 10 ମିନିଟ୍ ଲାଗିବ।
ଆହୁରି 10 ମିନିଟ୍। ମୋ ଭିଡ଼ିଓଟା ପୁରା 10 ମିନିଟ୍ ବେ। ଲୋକ ବୋର୍ ହେଇକି ନହେଲେ ପଳେଇବେ। ସଲମାନ ଖାନ ନୂଆ ଗୀତ ଦେଖିତେ, ସିଟି ମାର ସିଟି ମାର, ବେକାରିଆ ଗୀତ ଯେ ବାହାରିଛି।
मस्त जोक मारा रे, ये हंस रे हलकट हंस।
ଭାଇ, ତାଳ ସମୟ ହେଇଗଲାଣି ନାହିଁ, ଆର ଲକଡାଉନରୁ ଏ ଲକଡାଉନ ପର୍ଯ୍ୟନ୍ତ ନାହିଁ, ତାଳ ସମୟ ହେଇଗଲାଣି। ତାଳ ସଜ ଯେଉଁମାନେ ଖାଇଛ କୁହ କମେଣ୍ଟରେ, ଆଉ ଯେଉଁମାନେ ଗାଁ ଗହଳିରେ ଅଛ ଆରାମସେ ଭଲସେ ଖାଇପାରୁଥିବ। ଦେଖିମି ସିଝିଛି ନା ନାହିଁ, ମାନେ ଯିହା ଯାହା ଯିବ ସିଧା ପେଟକୁ ଯିବ, ଆଉ ଦେଖା ଦୁଖି ନାହିଁ।
ବଏଲ ହେଇଛି କି ନାହିଁ?
ଥରେ ଦେଇଦେଲା ମାନେ ଆଉ ଟେଷ୍ଟ ଯେ ଥାଇ ମନର।
ଦେଖିଲେ ଭଲ ଦେଖିଲେ ଭଲ ହୁଅନ୍ତା। ନେଇଯାବ ବାବା, ଟିକେ ଟେଷ୍ଟ ଦେଖିଲ।
ନା, ସିଏ ବାବା ବାବାଙ୍କୁ ଦେଖି ଭିଡ଼ିଓ କରୁଥିଲେ, ସେ ସେଇ ଲୁଙ୍ଗିର ବସିଥିବେ ଯାଇକି।
ଦେଢ଼ ଭିଡ଼ିଓ ବନେଇବି। ଓହୋ।
ନା, ଲୁଙ୍ଗିର ବସିଥିବେ ସେଇକି ଏଇନା ଭିଡ଼ିଓ ବନେଇବି। ନା ନା, ସେ ପୁରା ସେ ଜୟ ଭଳିଆ ହେଇଯିବ, ଏଇଟା ବଜା ହବ। ଢାଙ୍କୁଣି ତ ପୁରା ଜୟ, ବଡ଼ ଜୟ। ଚିକେନ ତ ରେଡି ହେଲା, ସାଲାଡ ଫାଲାଡ କିଛି ହବ ନା? ଏ ଲାଇଟଟା କାଡୁ ପଡୁଛି, ଲାଇଟ୍ ପଡୁଛି। ସାଲାଡ ହବ?
ସାଲାଡ ଖାଇଲା ବେଳକୁ କରିବା ଆଉ।
ସାଲାଡ ଫାଲାଡ କର। ଆଉ ଏ ଭାତ ଏ ଭାତ ଚିକେନ ସବୁ ରେଡି, ଖାଲି ସାଲାଡ ଟିକେ ହବ, ତାପରେ ଖିଆ ହବ।
ବାସ୍ନା ହେଇଯିବ
ଆଉ ଶୋଇଥିବ ଚାହିଁଥିବ ସବୁବେଳେ, କିନ୍ତୁ କାନଟା ଠିଆ ନା, କାନଟା ଠିଆ, କାନଟା ପୁରା ରେଡି, ପୁରା ଶୁଣିବା ପାଇଁ ରେଡି ସବୁବେଳେ। ଟୁଙ୍ଗ ହଉ ଟାଙ୍ଗ ହଉ, କାନ ପୁରା ରେଡି ସବୁବେଳେ ଚାହିଁ। ଲକଡାଉନର ମାରପିଟ ଭିତରେ ସେ ଗ୍ରୋସରୀ ଷ୍ଟୋର କାର୍ଡ ମିଳିବ ନ ମିଳିବ, ଆଗତୁରା ପୁରା ଅଣ୍ଡା ପେଟି ରେଡି, ଅଣ୍ଡା ଟ୍ରେ ପୁରା ଆଣିକି ରେଡି କରିଦିଆଯାଇଛି। ଯାହା ନ ମିଳିଲେ ଆମଲେଟ୍ ଫାମଲେଟ୍ କରିକି ଖାଇଦିଆ ହବ, ଆଉ ଝୋଳ ମୋଳ କରିକି। ଚାଲ ଦେଖି। ଆଚ୍ଛା, କଷାଟା ପୁରା କାଢ଼ି ନିଆହେଲା, କଷାଟା ପୁରା ଅଲଗା ହେଇଛି। ଝୋଳ ଏବେ ସିମର ଫୁଟାଣି ଆଉଛି ତ, ଅଳ୍ପ ଇଏରେ ଫୁଟାଣି ଆଉଛି। ଆଚ୍ଛା, ମ୍ୟାରିନେଟ୍ ହବ ପୁରା, ତା ଭିତରୁ ପଶିବ। ଆଉ କଷା ବି ରେଡି, ଝୋଳ ବି ରେଡି। ଝୋଳଟା ଦରକାର ନିହାତି, କାହିଁକିନା ଭାତଟା ଯାଇଛି କାହା ଦେଇ ଖାଇବ, କଷା ଦେଇ ତ ଖାଇ ହବନି, ସେଥିପାଇଁ ତ ଝୋଳ। ଆଉ ଆଜି ତ ଚିକେନ ହେଇଗଲା, ଆଉ କେତେଦିନ ଗୋଟେ ମଟନ ଫଟନ ଆଣିକି ବନାଣି, ଆଉ କି ଭିଡ଼ିଓ ବନେଇବା? ଘର ଭିତରେ ବସି ବସି ତ ଆଉ କି ଭିଡ଼ିଓ ବନେଇବା ଏବେ? ପନିର ଫନିର ଖୋଜ, ଆଳୁ ଭଜା, ଚାଟଣୀ।
ସୋମବାରରେ ପନିର ନା?
ନା, ଆମ୍ବ ଯେ ଥିଲା, ଚାଟଣୀ ବନା ହେଇଥିଲା, ସେ ସବୁ ଭିଡ଼ିଓ ବନେଇବା ଗୋଟେ। ଚାଟଣୀ, ଆମ୍ବ ଚାଟଣୀ ଖଟା ଦେଖାଣି ହବ ଗୋଟେ, କେମିତି ପ୍ରୋସେସ ପୁରା ଫୁଲ। ଆମ୍ବ ଚାଟଣୀ ପାଇଁ ଅପେକ୍ଷା କର, ଭିଡ଼ିଓ ସବସ୍କ୍ରାଇବ କର।
ପାଚିଲା ଆମ୍ବ ଆସିଛି।
ହଁ, ପାଚିଲା ଆମ୍ବ ଅଛି, ସିଏ ବି ପାଚିଲା ଆମ୍ବ ଖାଇକି କିଏ ଭିଡ଼ିଓ ବନାଏ? ଚାଟଣୀ ବନାଣେ। ଆଉ ଇଆଡ଼େ ଦିନେ ଭର୍ତ୍ତା ପୁରା ଗୋଟେ ଭିଡ଼ିଓ ଦେଖେଇ ଦିଆହବ, କେମିତି ଗ୍ୟାସରେ ବନାଣିଆ ହେଲା। ଚିକେନ ଫିକେନ ରେଡ଼ି ହେଲା ନା? ଚାଲ, ଏଥର ଝୋଳ ବି ରେଡ଼ି ହେଲା। ଚିକେନ ପୁଞ୍ଜା ବନାଣିଆ ହେଲା, ଚିକେନ ପୁଞ୍ଜା ବନାଣିଆ ଚାଲିଛି, ଇଆଡ଼େ ଦେଖା ନାହିଁ। ଯେତେବେଳେ ମାଛ ପଡ଼ିଗଲା ଏଠି, ମାଛ ଟିକେ କଢ଼ାରେ ପକେଇ ଦିଆହେଲା, ଇଆଡ଼େ ତ ବାସ୍ନା ଆସିଗଲା। ଆଉ କାଢ଼ ଲାଗେ ଏଇ ମାଛ ବଡ଼ ପ୍ରେମୀ ନା, ମାଛ ପଡ଼ିଛି ମାନେ ଏ ପହଞ୍ଚିଛି ନାକ କ୍ୱାଲିଟି ପୁରା ବି ତ। ହଁ, ଖାଇବୁ ହେ, ରହିଥା ରହିଥା। କଢ଼ାର ଖାଲି ମାଛ ପଡ଼ିଛି। କି ମାଛ? ହୁଁ, ପଙ୍କି ନା ପଙ୍କି, ମୋର କିଛି ମାଛ ଫାଛ ନା ଜାଣିନି। ମୋର ତ ଚିକେନ ହଉଛି, ଚିକେନ ହେଲେ ହେଲା।
ମୁଁ ଦେଖୁଛି ଖାଲି କଢ଼ାର ମାଛ ପଡ଼ିଛି, ଏମିତି ବାସ୍ନା ହେଲା ୟାର, ପେଁ ପେଁ ସାଉଣ୍ଡ ଆରମ୍ଭ ହେଇଗଲା। ତ ଆମର ଚିକେନ୍ ରେଡ଼ି ହେଇଗଲା, ବିଲେଇମାନଙ୍କର ବି ମାଛ ରେଡ଼ି ହେଲା। ମୁଁ ଯାଉଛି ଟିକେ ଗାଧୋଇ ଆସିବି, କାହିଁକି ମୁଁ ଲୋସନଟା ଲଗେଇଥିଲି, ୟାକୁ ଅଧଘଣ୍ଟେ ପରେ ଧୋଇବା କଥା। ମୁଁ ଅଲରେଡ଼ି ବହୁତ ସମୟ ହେଲାଣି, କିଛି ପ୍ରୋବ୍ଲେମ୍ ନାହିଁ। ଏ ଲୋସନଟା ଲଗେଇଥିଲି। ନମସ୍କାର। ଆଉ ହଁ, ମୁଁ ଏବେ ଏଇ ସମୟ ଭିତରେ ଏସ୍କୋର ଜେଡ଼୍ ଯେଉଁଟା ଖାଉଛି, zinc with vitamin C 1000। ତ ଏବେ ସମୟଟା ଯେଭଳିଆ ଚାଲିଛି, ଟିକେ ଇମ୍ୟୁନିଟି ଫିମ୍ୟୁନିଟି ଜଗିବା ପାଇଁ ପଡ଼ିବ। ତ ଭିଟାମିନ୍ ସିଟା ଆଣ୍ଟି ଅକ୍ସିଡେଣ୍ଟ ଆଉ ଇମ୍ୟୁନିଟି ବଢ଼ାଏ। ତ ତୁମେ ବି ନେଇପାରିବ, କ୍ଲିକ୍ ଅନ୍ କେୟାର ଯାଇକି ମୁଁ ଆଣିଥିଲି। ଆଉ ଏବେ ବି ଚାଲିଛି, ଭିଟାମିନ୍ D3 ବି ପକା ହେଉଛି, କାହିଁକିନା ଆମେ ସନ୍ରେକୁ ଏବେ ବାହାରିବୁନି, ଲକଡାଉନ୍ ରହୁଛୁ, ଘରେ ରହୁଛୁ। ତ ସନ୍ରେ ଆମ ଦେହରେ ଏତେ ପଡ଼ିବନି, ତ ଭିଟାମିନ୍ D3 short ହେବ। ଭିଟାମିନ୍ D3 short ହେଲେ ଦୁନିଆ ପ୍ରୋବ୍ଲେମ୍ ଅଛି, ଚୁଟି ପାଖରୁ ଆରମ୍ଭ କରିକି ହାଡ଼ ପାଖରୁ ଦୁନିଆ ପ୍ରୋବ୍ଲେମ୍ ଅଛି। ତ ଭିଟାମିନ୍ D3 ବି ପଡ଼ୁଛି। ସବୁ କିଛି ଷ୍ଟକ୍ ରେଡ଼ି। ଆଉ ମାସ୍କ ଫାସ୍କ ଏସବୁ ଜିନିଷ ୱାର୍କଆଉଟ୍ କଲାବେଳେ, ଘରେ ଥିଲାବେଳେ ପିନ୍ଧିବନି, କାହିଁକିନା ଏମିତି ବି ଅକ୍ସିଜେନ୍ ସର୍ଟ ପଡ଼ିଯିବ। ଏସବୁ ପବ୍ଲିକ୍ ପ୍ଲେସ୍କୁ ଗଲାବେଳେ ପିନ୍ଧିବ। ତ ମୁଁ ଜଷ୍ଟ ଏବେ ଗାଧୋଇ ଆସି ତାପରେ ଖାଇବାରେ ଦେଖା ହେବା। ଓଇ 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 ଓଇ, ମାଛଟା ପଡ଼ିଗଲା, ଖାଇବା ପାଇଁ ଚାଲିଲୁ। ୟାଙ୍କର ମାଛ ଭାତ ଆଉ ଚାଲ ଖାଇଦେ।
ଆଉ କିସ ପାଇଁ?
ହାତ ପଡ଼ିଦବ, ହାତ ପଡ଼ିଦବ ସିଏ। ଗାଧୁଆ ସରିଲା, ସିଧା ଖାଇବା ଜାଗାକୁ ପହଞ୍ଚିଗଲୁ। ଚୁଟିଟା ପୁରା ଶ୍ୟାମ୍ପୁ କଲା ପରେ ଆଉ ୟାକୁ କଣ୍ଟ୍ରୋଲ କରିହେଉନି, ଛାଡ଼। ଖାଇବା ଜାଗାକୁ ପହଞ୍ଚିଗଲୁ, ଖାଇବା ଦେଖିପାରୁଛ, ପୁରା ରେଡ଼ି, ପୁରା ଜବରଦସ୍ତ ହେଇଛି। ଏବେ ଖାଇବା। ଝୋଳ ଟିକେ ପକେଇବା। ଫାଷ୍ଟ ଗୁଣ୍ଡଟା ଭିଉଅର ମାନଙ୍କ ପାଇଁ ହଉ। ଏ ଆଳୁଟା ଛଣା ହେଲା ନା, ତାହାରି ଉପରେ ତା ଟେଷ୍ଟଟା ଆସିଛି।
ଭଲ ଲାଗେ।
ହୁଁ।
ଭଲ ଲାଗେ।
ଆଳୁଟା ଛଣା ପରେ ଏ କଷା ଝୋଳ ମୋ ଷ୍ଟମାକଟା ଥିଲା, କଲିଜା ଅଛି ନା?
ଦେଖିଲେ।
ରୁହ, ଖାଇବା ପାଇଁ ନା ପକାଇଗଲେଣି। ଖାଇଲ ଯେବେ ମାଛ ଭାତ, କଦଳୀ ପତ୍ର ଖାଇଲା ମାନେ ଯେତେ ଯାହା ଟିକେ ଟେଷ୍ଟ ହେଇଥାଉ, ଆଉ ଟିକେ ବେଶୀ ଲାଗିବ। ବିଲେଇ ମାନେ ପାଗଳ ହେଇଗଲେ। ପୁରା ଦେଶୀ ଷ୍ଟାଇଲ୍ର ଖିଆ ହେଉଛି। ଲକଡାଉନ୍ ଫାଷ୍ଟ ଡେରୁ ଚିକେନ୍ ମାଡ଼ ହେଇଗଲାଣି, ପୁରା କଦଳୀ ପତ୍ର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ଆକୁ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ, କିଏ ବଞ୍ଚିବ। ଚିକେନ୍ ମାଡ଼ ଟିକେ ହେଇଯାଉ। ଆଉ ଚલો, ଭିଡ଼ିଓଟାକୁ ଏଇଠି ବନ୍ଦ କରିବା। ଦେଖୁଛ, ପୁରା ଥାଳିଟା ସଜା ହେଇଛି ପୁରା ପତ୍ରରେ ବଢ଼ିଆ ରକମ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଏଇଭଳିଆ ଭିଡ଼ିଓ ବହୁତ ଆସିବ। ହୋମ୍ ଏବେ ତ କ୍ୱାରେଣ୍ଟାଇନ୍ରେ ସବୁ ଅଛୁ, ସବୁ ଲକଡାଉନରେ ଅଛୁ, ବହୁତ ଭିଡ଼ିଓ ବନେଇବୁ। କ୍ୱାରେଣ୍ଟାଇନ୍ ନୁହେଁ, ଲକଡାଉନ୍ ସବୁ ଅଛୁ। ଏବେ ଘରେ ହିଁ ବସି ଭିଡ଼ିଓ ବନେଇବୁ। ବହୁତ ପ୍ରକାର ଡିସ୍ ଆସିବ, ବହୁତ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ବହୁତ ସାରା ଲିଙ୍କ୍ ଦେଇଛି ମୁଁ ଏଠି, ଅନ୍ୟ ବ୍ଲଗ୍ ସବୁ ବନେଇଛି। କଟକରେ ଯାଇକି ଦହିବରା ଆଉ ଅନ୍ୟ ଯାତ୍ରା ବ୍ଲଗ୍ ସବୁ ବନେଇଥିଲି, ଲିଙ୍କ୍ ଦେଉଛି, ଯାଇକି ଦେଖିନେବ। ଛାଡ଼, ଏଇଠି ବ୍ଲଗ୍କୁ ଏଣ୍ଡ କରିବା, ମୁଁ ଖାଇବି ଏବେ। ଚଲ, ପୁଣି ଦେଖା ଅନ୍ୟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।